ପ୍ରକାଶ ପାଇଛି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ। ରାଜ୍ୟରେ 12,321 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇଥିବା ବେଳେ 8460 ଜଣ ପାସ୍ କରିଛନ୍ତି। ପାସ୍ ହାର ରହୁଛି 68.66%। କଳାରେ 6310, ବାଣିଜ୍ୟରେ 422, ବିଜ୍ଞାନରେ 1501, ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଛାତ୍ରମାନଙ୍କର ପାସ୍ ହାର 62.7% ଏବଂ ଛାତ୍ରୀମାନଙ୍କର ପାସ୍ ହାର 67.76% ରହୁଛି। ଯୁକ୍ତ ଦୁଇର ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଏହି ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଗତ ଅକ୍ଟୋବର ମାସ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳର ରେଜଲ୍ଟ ପ୍ରକାଶ ପାଇଛି ଏବଂ କେତେ ଉତ୍ସାହ ଦେଖିବାକୁ ମିଳୁଛି ଛାତ୍ରଛାତ୍ରୀଙ୍କ ଭିତରେ? ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଏହାର ଭିତରେ ବଡ଼ ସୂଚନା ହେଉଛି କି ଯୁକ୍ତ ଦୁଇ ଅଫଲାଇନ୍ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ 12,321 ଜଣ ପରୀକ୍ଷା ଦେଇଥିବା ବେଳେ 8460 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର ରହୁଛି 68.66%। ଯୁକ୍ତ ଦୁଇ ଅଫଲାଇନ୍ ରେଜଲ୍ଟ ପ୍ରକାଶିତ ହୋଇଛି। 12,321 ଜଣ ପରୀକ୍ଷା ଦେଇଥିବା ବେଳେ 8460 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର ରହୁଛି 68.66%। ବଡ଼ ସୂଚନା, ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅଧିକ ଆଲୋଚନା କରିବା, ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଦେବାଶିଷ, ପ୍ରକାଶ ପାଇଛି ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ, ତେବେ ଏହି ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ କେତେ ସନ୍ତୁଷ୍ଟି ଦେଖିବାକୁ ମିଳୁଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଆମେ କହିପାରିବା, ଯଦିଓ ଏଇ ଯୋଉ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ମାନେ ଥିଲେ, କାରଣ ଆପଣ ଜାଣିଥିବେ ଯୁକ୍ତ ଦୁଇ ପରୀକ୍ଷାରେ ଯୋଉ ଛାତ୍ରଛାତ୍ରୀ ମାନେ ବିକଳ୍ପ ମୂଲ୍ୟାୟନରେ ଚଳିତ ବର୍ଷ ପରୀକ୍ଷାର ଫଳ ପ୍ରକାଶ କରାଯାଇଥିଲା, କାରଣ ଆପଣ ଜାଣିଥିବେ କୋଭିଡ କାରଣରୁ ଚଳିତ ବର୍ଷ ପରୀକ୍ଷା ହୋଇପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ବିକଳ୍ପ ମୂଲ୍ୟାୟନ ଦ୍ୱାରା ହିଁ ଏହି ଫଳ ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ସମୟରେ କିଛି ଛାତ୍ରମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଯୋଉ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷାର ଫଳକୁ ନେଇ ଯୋଉ ବିକଳ୍ପ ମୂଲ୍ୟାୟନ ହୋଇଥିଲା, ତାର ଫଳକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷା କରାଯାଇଥିଲା ଏବଂ ଏହାକୁ ଅଫଲାଇନ ମାଧ୍ୟମରେ କରାଯାଇଥିଲା। ଯଦି ଆମେ କହିବା, ଅକ୍ଟୋବର 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା କି 15 ଦିନ ଭିତରେ ଏହାର ଫଳ ପ୍ରକାଶ ପାଇବ, କିନ୍ତୁ ଏଥିରେ ଯଥେଷ୍ଟ ବିଳମ୍ବ ହୋଇଛି। ପାଖାପାଖି ଏକ ମାସରୁ ଅଧିକ ସମୟ ଲାଗି ଯାଇଥିଲା ଏହାର ଫଳ ପ୍ରକାଶ କରିବାକୁ। ଏ ନେଇ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା, କେତେବେଳେ ସେମାନେ ସେମାନଙ୍କ ରେଜଲ୍ଟ ପାଇବେ। ପାଖାପାଖି 13,000 ପିଲା ପରୀକ୍ଷା ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଅଭିଭାବକମାନେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲେ ପରୀକ୍ଷାର ଯୋଉ ଫଳ ପ୍ରକାଶରେ ବିଳମ୍ବ ନେଇ। ତେବେ ଯାହା ବି ହେଉ, ଆଜି ଫଳ ପ୍ରକାଶ ପାଇଛି ଏବଂ ଯଦି ଆମେ କହିପାରିବା କି ନିଶ୍ଚିତ ରୂପେ 12,321 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିରେ 8460 ଜଣ ପାସ୍ କରିଛନ୍ତି। ନିଶ୍ଚିତ ରୂପେ ଯୋଉ ପାସ୍ ହାର ରହିଛି 68.66% ରହିଛି। କଳାରେ 6310 ଜଣ, ବାଣିଜ୍ୟରେ 422 ଏବଂ ବିଜ୍ଞାନରେ 1501 ଜଣ ପିଲା ପାସ୍ କରିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା, ଯୋଉଭଳି ଭାବେ ଆଶା ରଖିଥିଲେ ଛାତ୍ରଛାତ୍ରୀ ମାନେ କି ପରୀକ୍ଷାରେ ବହୁତ ଭଲ ମାର୍କିଂ ହେବ ଏବଂ ଭଲ ରେଜଲ୍ଟ ହେବ, ତେବେ ଦେଖିବାକୁ ଗଲା ଭିତରେ ଯୋଉଭଳି ଭାବରେ ମାତ୍ର 68% ହିଁ ମାର୍କ ରହିଛି ବା ପାସ୍ ମାର୍କ ରହିଛି, ତ ନିଶ୍ଚିତ ରୂପେ ଆମେ କହିପାରିବା କି ଯୋଉଭଳି ଭାବରେ ଆଶା କରାଯାଉଥିଲା କି ଅଧିକ ସଂଖ୍ୟାରେ ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ରହିବ, ପାଖାପାଖି 80ରୁ 90% ରହିବ ବୋଲି ଯାହା ଆଲୋଚନା କରାଯାଉଥିଲା, କିନ୍ତୁ ସେମିତି ଦେଖାଯାଇନାହିଁ। ପାଖାପାଖି 68.666%, 66% ରହିଛି। ତେଣୁ ନିଶ୍ଚିତ ରୂପେ ଆମେ ଆଶା କରିପାରିବା କି ଯୋଉ ଛାତ୍ରଛାତ୍ରୀ ମାନଙ୍କର ଭଲ କରିବେ ବୋଲି ଆଶା କରୁଥିଲେ, ସେଥିରେ ସେଭଳି ଭାବେ ରେଜଲ୍ଟ ଦେଖାଯାଇ ନାହିଁ। ସୌମ୍ୟା।
ନିହାତି ରୂପେ ଯେଉଁ ଆଶା ଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ସେହି ଆଶା ତାଙ୍କର ସଫଳ ହୋଇନାହିଁ ଆମେ କହିପାରିବା। କାରଣ ଯେଉଁ ଛାତ୍ରଛାତ୍ରୀଙ୍କର ପାସ୍ ହାର ରହୁଛି, ସେମାନେ ଆଶା କରିଥିଲେ ସେମାନେ ଆହୁରି ଭଲ ମାର୍କ ରଖିବେ ଏବଂ ପାସ୍ ହାର ଆହୁରି ଅଧିକ ବଢ଼ିବ, କିନ୍ତୁ କେଉଁଠି ନା କେଉଁଠି ଏହି ହାର ଟିକେ କମ୍ ରହିଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭିତରେ ଏକ ପ୍ରକାର ଉଦାସ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।